ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିଦେବ କରିବାକୁ ଯାଉଛନ୍ତି ଚଳନ। ଏହି ଶନି ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଅତ୍ୟନ୍ତ ଚମକ ଉଠିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଖୁସିର ଖବର। ତା ସହିତ ତାଙ୍କ ଜୀବନରେ ଯେତେ ସବୁ ପ୍ରୋବ୍ଲେମ୍ ଚାଲିଥିଲା ଜୀବନରେ, ସେସବୁ ତାଙ୍କର ସମାପ୍ତ ମଧ୍ୟ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କରିବାକୁ ଯାଉଛନ୍ତି, ତାଙ୍କର ଭାଗ୍ୟ ଅତ୍ୟନ୍ତ ରୂପେ ଚମକ ଉଠିବାକୁ ଯାଉଛି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ ବହୁତ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ହିଁ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ ବା କ୍ରିପ୍ଟୋ କରେନ୍ସି ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ମଧ୍ୟ, ତାଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଆଗକୁ ବଢ଼ିବା ସହିତ ତାଙ୍କର ବିଜନେସରେ ବହୁତ ଲାଭ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାରେ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ମଧ୍ୟ ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିହାତି ଲେଖିବେ। ଦେଖିବେ, ଏହା ଲେଖିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ଦୀର୍ଘ ଧରି ଯେଉଁମାନେ କୌଣସି କାର୍ଯ୍ୟ ବା କୌଣସି ଟଙ୍କା ପଇସା ନେଇ ବା କୌଣସି କ୍ଷେତ୍ରରେ ଆପଣ ଫସି ରହିଥିଲେ, ସେଥିରୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କ ଉପରେ ଶତ୍ରୁ ପରାଜୟ ହାସଲ କରିବାକୁ ଯାଉଛି। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର କୌଣସି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ସମାଧାନ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ବିଜନେସ୍ କରୁଥିଲେ, ଯେଉଁ ବିଜନେସ୍ରେ ଯେଉଁ ଲସ୍ ଆଜି ଚାଲିଥିଲା ବା ଡାଉନଫଲ୍ ଆପଣଙ୍କ ବିଜନେସ୍ରେ ରହିଥିଲା, ସେସବୁ ଆପଣଙ୍କର ରିକଭରି ହେବାକୁ ଯାଉଛି ବା ଆପଣ ପ୍ରଫିଟ୍ ଆଡ଼କୁ ଅଗ୍ରସର କରିବାକୁ ଯାଉଛନ୍ତି। ଆପଣଙ୍କର ଜୀବନରେ ବହୁତ ଲାଭଦାୟକ ସ୍ଥିତି ଆସିବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବିବାହ କରିଥିଲେ, ତାଙ୍କର ଯେଉଁ ନିସନ୍ତାନ ଯେଉଁମାନେ ରହିଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସେ ତାଙ୍କର ସନ୍ତାନ ଖୁସି ଖବର ଆପଣ ମିଳିବାକୁ ଯାଉଛି। ଦୀର୍ଘ ଧରି ଆପଣ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଥିଲେ ବା ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଆପଣ ଘରେ ଆଳୁ, ପିଆଜ, ରସୁଣ ଏମିତି ମାନେ ରଖୁଛନ୍ତି ବା ଯେକୌଣସି ଜାଗାରେ ରଖୁଛନ୍ତି, କିନ୍ତୁ ଆପଣ ସେପାରେଟଲି ରଖନ୍ତୁ। ଆଳୁକୁ ଅଲଗା ରଖନ୍ତୁ, ପିଆଜକୁ ଅଲଗା ରଖନ୍ତୁ, ରସୁଣକୁ ଅଲଗା ରଖନ୍ତୁ। ଆଉ ତା ସହିତ ଆପଣଙ୍କ ଘରେ କେବେ ବି ପିଆଜ କିମ୍ବା ରସୁଣର ଚୋପା ଘରରେ ଏଣେ ତେଣେ ଉଡ଼ି ବୁଲିବାଟା ଠିକ୍ ନୁହେଁ। ଏହା ଯଦି ଆପଣଙ୍କ ଘରେ ରହୁଥାଏ ବା କରୁଥାଏ ବା ହେଉଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ନକାରାତ୍ମକ ପରିସ୍ଥିତି ଆଣିଥାଏ। ଗରିବତା ଆଣିବାର ଏହା ଏକ ବହୁତ ମୁଖ୍ୟ କାରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଦୟାକରି ବା ଆପଣଙ୍କର ଆଳୁ ଅଲଗା ରଖନ୍ତୁ, ପିଆଜକୁ ଅଲଗା ରଖନ୍ତୁ ବା ରସୁଣକୁ ଅଲଗା ରଖନ୍ତୁ ଏବଂ ତାର ଚୋପା ଆପଣ ଯେତେବେଳେ କାମ କରିସାରୁଛନ୍ତି ତାକୁ ବାହାରେ ଫୋପାଡ଼ି ଦିଅନ୍ତୁ ବା ଆପଣଙ୍କ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତୁ। ଏହା ଯଦି ଘରେ ଉଡ଼ି ବୁଲେ, ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳଦାୟକ ହୋଇଥାଏ। ଏହାକୁ ପାଳନ କରନ୍ତୁ, ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।